ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ଭଲ ଥିବେ। ତ ଏଇଟା ହଉଛେ ଦେଖୁନ୍ ସକାଳର ଟାଇମ୍, ଏଇଟା ହଉଥିଲା 7 ଆଉ ଆଜି ଅଛି ସଣ୍ଡେ। ତ ଏଇଟା ପାନି ଆସୁଥିଲା ବୋଲେ ଏଇଟା ଗଛେ ପାନି ଦିଆ ଚାଲିଛେ, ମୁଇଁ ବି ଟିକେ ଦେଇ ଦଉଛେଁ। ଆଉ ମିଷ୍ଟିଟା ଇନ ଖେଲୁଥିଲା ଆଉ ମିଷ୍ଟିର ବାପା ବି ପାନି ଦଉଥିଲେ ଗଛେ। ତାର ସାଙ୍ଗେ ଆଜିକା ଚାଲିଥିଲା ତାଙ୍କର ଗାଡ଼ି ସଫା ବି କରୁଥିଲେ। ତ ସଣ୍ଡେ ଦିନ ଟିକେ ଟାଇମ୍ ମିଲ୍ସି ବୋଲେ ସମସ୍ତେ ପ୍ରାୟ ଯିଏ ଯାହାର ଟିକେ ଏକ୍ସଟ୍ରା କାମ ମାନେ କରସନ୍। ତ ସାଙ୍ଗମାନେ, ଚାଲୁନ୍ ଆଜି ମୁଇଁ ସେୟାର କରୁଛି ମୋର ନର୍ମାଲ୍ ଡେ ରୁଟିନ୍। ରୁଟିନ୍ ତ କହି ନାଇଁ ପାରେ, କାଁ ହେଲେ କି କିଛି ରୁଟିନ୍ ହିସାବରେ ନାଇଁ ଚାଲେ, ସିଚୁଏସନ୍ ହିସାବରେ ଚାଲସି ଲାଇଫ୍ଟା। ତ ଠିକ୍ ଅଛି, ଚାଲୁନ୍ ସାଙ୍ଗମାନେ, ଭିଡ଼ିଓ ଆଗକେ ଦେଖୁନ୍। ଆଜି ମୁଇଁ କିଛି କିଛି ନର୍ମାଲ୍ ଲାଇଫ୍ ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ତ ଦେଖୁନ୍, ଏଇଟା କଲପାଇନ୍ ଆସି ଦିନେ ଛଡ଼ା ଦିନେ। ଆଉ ଏଇ ସାମ୍ନାରେ ଟିକେ ବାଗିର ବଗିଚା ଛୋଟିଆଟେ କରିଛୁଁ, ବାରିଆଡ଼େ ତ ଅଛେ ବଗିଚା। ତ ଇନ ରେଗୁଲାରଲି ପାଏନ୍ ଦେଲେ ଏଇଟା ବହୁତ ଆଗରୁ ନା ଏଇନା ବେଶୀ ଗଛ ଲତା ଭଲସେ ହଉ ନାଇଁ ଥାଇ, କାଁ ଲାଗି ରେଗୁଲାର ପାନି ନାଇଁ ମିଲୁଥାଇ। ଏବେ କାଁ ଆସି ପାନି ଆସିଲେ ନହେଲେ ବି ନାଇଁ ହେଲେ ବି ବାରିଆଡ଼ୁ ପାନି ଏନ୍ତା ଦେଇଦେସୁଁ। ତ ଏଇଟା ମିଷ୍ଟି ବି ଇନ ପାନି ଦଉଛେ, ତାକେ ତ ସବୁଥି ଆଘ କାମ କରବାକେ ସଉକି। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଇନ ଚାଲିଛେ କାର୍ ୱାଶ୍, କାର୍ ତ ନାଇଁ, ବାଇକ୍ ୱାଶ୍। ତ ତାଙ୍କର ବାଇକ୍ ବହୁତ ପ୍ରାୟ ଟାଇମ୍ ସଫା କରୁଥିସନ୍, ଭଲ୍ ଏ। ତ ଆଜିକା ମୋର୍ ସ୍କୁଟି ବି ସଫା ହେଇଯିବା। ତ ଚାଲୁନ୍ ସାଙ୍ଗମାନେ, ଆଗକେ ଆଜିର ଦିନଟା ଷ୍ଟାର୍ଟ କର୍ମା। ତ ପହଲା ତ ମୁଇଁ ଯାଉଛେଁ ଚାହା ବନାମି, ଷ୍ଟାର୍ଟ କର୍ମା ଚାହାରୁ, ଯେନ୍ଟାକି ବହୁତ ଜରୁରୀ ଏ ଦିନକେ ଷ୍ଟାର୍ଟ କରବାର୍ ଲାଗି, ଏନର୍ଜି ବାଲା ଡ୍ରିଙ୍କ। ତ ଆଜି ମୁଇଁ ବନଉଛେଁ ହର୍ବାଲ୍ ଟି। ହର୍ବାଲ୍ ଟି ମାନେ ଜଷ୍ଟ ନର୍ମାଲ୍, ମାନେ ସବୁ ତୁଳସୀ, ତେଜପତର, ଅଦା ଆଉ ଦେଇଛେଁ ମୁଇଁ ଲବଙ୍ଗ, ଗୁଟମରିଚ ଆଉ ଚାହାପତି। ତ କାଁ ଅଛି କି ଇହାଦେ ଚାଲିଛେ ଆମ ଘରେ ମାନେ ମୋତେ, ମିଷ୍ଟିର ବାପାକେ, ମିଷ୍ଟିକେ ବି ଟିକେ ହେଇଛେ, ଥ୍ରୋଟ୍ ଇନଫେକ୍ସନ୍ ହେଇଛେ। କାଁ ବାର ବାର ଥ୍ରୋଟ୍ ଇନଫେକ୍ସନ୍ ଆସିଯାଉଛେ, କାଁ ହେଲା ଯେ କିଆନି। ସୋ ଆମେ ଇହାଦେ ରେଗୁଲାରଲି ଏନ୍ତା ଚାହା ବନଉଛୁଁ, ରେଗୁଲାର ବେସିସ୍ରେ ତ ମୁଇଁ ବନଉଛେଁ। ଆଉ ଏଇଟା ପିଇଲେ ନା ପୁରା ବହୁତ ରାହତ ମିଲୁଛେ। ତ ଗୋଟେ ଦିନ ନା ମୁଇଁ ପୁରା ଇ ହର୍ବାଲ୍ ଟିର ରେସିପି ସେୟାର କର୍ମି, ସେଥିରେ ଆଉ କିଛି କିଛି ବି ଇନଗ୍ରିଡ଼ିଏଣ୍ଟସ୍ ପକାମି। ଆଜି ଯେନ୍ଟା ଥିଲା ପାଖେ ମୁଇଁ ହେତ୍କି ପକେଇଛେଁ। ତ ଚଲୁନ୍ ଏଇଟା ପିମା ଇହାଦେ ଚାହା ଆଉ ଦିନଟା ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ, ଆଜିକା ମୁଇଁ ନେଇଛେ ଗୋଟେ କାଚ ଗ୍ଲାସ୍, ମାନେ କାଚ ଗ୍ଲାସ୍ରେ ଚାହା ପିଇମି। ଆଉ ଲାଲ ଚାହାଟା ନା କାଚ ଗ୍ଲାସ୍ରେ ପିଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, କାଁ ଲାଗି ତାର୍ କଲର୍ଟା ଦିଶୁଥିସି ବାହାରୁ, ତ ବହୁତ ସୁନ୍ଦର ଲାଗ୍ସି। ସୁନ୍ଦର ସାଙ୍ଗେ ପିଇଲା ବେଲେ ବି ଭଲ୍ ଲାଗୁଥିସି, ପିଇବାର୍କେ ଆଉ ଟିକେ ଇଣ୍ଟରେଷ୍ଟ ଲାଗ୍ସି। ତାର୍ ମାନେ ମୁଇଁ ମୋର୍ ଥଟ୍ ବତଉଛେ, କାହାକେ କେନ୍ତା ଲାଗ୍ସି। ତ ଚାଲୁନ୍ ଚାହାକେ ଏନ୍ଜୟ କର୍ମା ଆଉ ତାର୍ ପରେ ଲାଗି ପଡ଼୍ମା କାମ୍ ଥି। ତ ଆଜି ସଣ୍ଡେ ଆଏ ନା, ସୋ ଆଜିକା ତ ଶ୍ୟାମ୍ପୁ ଡେ ଆଏ, ମାନେ ହେୟାର ଶ୍ୟାମ୍ପୁ କର୍ମି ମୁଇଁ। ତ ତାର ଆଗରୁ ଘଣ୍ଟେ 1.5 ଘଣ୍ଟା ଆଗରୁ ମୁଇଁ ଲଗେଇ ଦଉଛେ ତେଲ୍। ଆଉ ଦେଖୁନ୍ ବେଡ଼୍ର ହାଲତ କାଣା ହେଇଛେ, ଅବଭିୟସଲି ସକାଲୁ ଏନ୍ତା ହେଇଥିସି। ତ ଚલો ମୁଇଁ ତେଲ୍ ଲଗେଇକିରି ବେଡ଼୍ ସଫାସୁଫି କରିଦେଇ ସାରିଲି। ଆଉ ତାରପରେ ଆଜିକା ମୁଇଁ ଗୋଟେ ଅନବକ୍ସିଂ କରୁଛେ, ଗୋଟେ ଜିନିଷଟା ଆସିଛେ। ଜିନିଷ ତ ଏଇଟା ଆଗରୁ ମୁଇଁ ସର୍ଟରେ ଗୋଟେ ଛାଡ଼ିଥିଲି, ଲିପଷ୍ଟିକ୍ ଆସିଛେ। ତ ଏଟାକେ ମୁଇଁ ରଖିଥିଲି, ମାନେ କାଲି ଆସିଛେ, ସଟରଡେ ଆସିଛେ ବୋଧେ, ହଁ। ଆଉ ଆଜି ଏଇଟା ମୁଇଁ ଅନବକ୍ସିଂ କରୁଛେ ସାଙ୍ଗମାନେ। ଦେଖୁନ୍, ଏ ଲିପଷ୍ଟିକ୍ଟା ନାଇଁ ମୁଇଁ ଅନଲାଇନ୍ ଇ ୱେବସାଇଟ୍ରୁ ମଗେଇଛେ, ଜଷ୍ଟ ହର୍ବ ଲିପଷ୍ଟିକ୍। ଦେଖୁଥିବେ ଏଡ଼୍ ବହୁତ ଆସୁଛେ ଏଇଟା, ମୋତେ ବି ବହୁତ ଦିନରୁ ଇଚ୍ଛା ଥିଲା। ତ ଏଇଟା ଦେଖୁନ୍, ଜଷ୍ଟ ହର୍ବ ଲିପଷ୍ଟିକ୍, ଭଲ୍ ବ୍ରାଣ୍ଡଟେ ଏଇଟା। ଲିପଷ୍ଟିକ୍ ବି ଭଲ୍ ଅଛେ। ତାର ପ୍ୟାକିଂଟା ଦେଖୁନ୍ ବହୁତ କ୍ୟୁଟ୍ ହେଇଛେ, ମୋତେ ପ୍ୟାକିଂ ବହୁତ ସୁନ୍ଦର ଲାଗଲା। ଆଉ ଇତାର ପ୍ରାଇସ୍ ହଉଛେ, ତାର ୱେବସାଇଟ୍ରେ ଥିଲା 1500 ଟଙ୍କା। ଆଉ ମୁଇଁ ଯେତେବେଳେ ମିନ୍ତ୍ରାରେ ଦେଖିଲି, ମିନ୍ତ୍ରାରଟା ମୋତେ ସୋର୍ ନାଇଁ, ମିନ୍ତ୍ରାରେ ନାଇଁ, ମିନ୍ତ୍ରାରଟା ମୋତେ ସୋର୍ ନାଇଁନ, ନାଇକାରେ ଦେଖିଲି, ନାଇକାରେ ଏଇଟା ଅଛି 900 କେତେ ଟଙ୍କା ଅଛି, 900 ଧରୁନ୍।
ଫ୍ଲିପକାର୍ଟରେ 1000 ଟଙ୍କା ଅଛି ଆଉ ଆମାଜନରେ କେତେ ଅଛି ମୁଇଁ ନାଇଁ ଦେଖିଥାଇ। ଆଉ ୱେବସାଇଟ୍ରେ 1500 ଲେଖା ହେଇଛି। ତ ଆକ୍ଚୁଆଲି ତାର ପ୍ରାଇସ୍ ହେଇଥିବା 900 ଟଙ୍କା। ଆଉ ମୁଇଁ ଯେତେବେଳେ ନାଇକାରେ ତାର ରିଭ୍ୟୁ ମାନେ ବି ଦେଖିଲି, କିନିଛନ୍ ହେଇ 900 ଟଙ୍କା ପ୍ରାଇସ୍ରେ। ଆଉ ମୁଇଁ ବତଉছি ଏଇଟା କେତେ ଟଙ୍କାରେ ମୁଇଁ ପାଇଛେ। ଏଇଟା ମୁଇଁ ପାଇଛେ ମାତ୍ର 300 ଟଙ୍କାରେ। ତ ଭାବୁଥିବେ କେନ୍ତା କରି ପାଇଲି 300 ଟଙ୍କାରେ, ହେଟା ବି ବତେଇ ଦଉଛେ। ତ ଦେଖୁନି, ତାର ବାକି ସେଟ୍ ମାନେ ନା, ଏଇ ସେଟ୍ ପାଖାପାଖି ସମାନ ଥିଲା ଏଇ ତିନିଟା ସେଟ୍, କିନ୍ତୁ କଲର୍ ବହୁତ ବଢ଼ିଆ ଆସୁଥିଲା। ଆଉ ହଁ, ଏଇଟା ମୁଇଁ 300 ଟଙ୍କାରେ କେନ୍ତା ପାଇଛେ ବତଉଛେ। ତ ଗୁଗୁଲ୍ ପେ ଯେନ୍ ଥିସି, ତ ସମସ୍ତେ ଜାଣୁଥିବେ, ସେଥି କାଣା ହେସି କାଁକେ ଯେନ୍ ରିୱାର୍ଡ଼ ଦେଇଥିସି, ତ କୁପନ୍ ମାନେ ସେ କୋଡ଼୍ ମାନେ ଦେଇଥିସି ସବୁ, କେନ୍ କେନ୍ ବ୍ରାଣ୍ଡର ଏତ୍କି ଟଙ୍କାର ସାମାନ ଯଦି କିନବ ବୋଲେ ଏତ୍କି ଛୁଟ୍ ଥିସି, ୟା ଫିର୍ 1500 ଟଙ୍କିଆଟା 300 ଟଙ୍କାରେ ମିଲବା। ତ ହେନ୍ତା ମତେ ଜଷ୍ଟ ହର୍ବର ମିଲିଥିଲା। ସୋ ମୁଇଁ ହେଟାକେ ଟ୍ରାଏ କଲି, ତ ଆକ୍ଚୁଆଲି କାମ ଦଉଛେ। ତ ଧ୍ୟାନ ଦେଇଥିବେ, ଏନ୍ତା ଭଲ୍ ଭଲ୍ ବ୍ରାଣ୍ଡରଟା ଅଫର୍ରେ ମିଲି ଯାଏସି ଗୁଗୁଲ୍ ପେର, ସେଟା ମାନେ କାମ ଦେସି। ତ ହେଟା ମୁଇଁ ଏଇଟା ୟୁଟିଲାଇଜ୍ କଲି ଆଉ 300 ଟଙ୍କାରେ ପାଇଲି ମୁଇଁ ଲିପଷ୍ଟିକ୍। ତ ମୁଇଁ ବହୁତ ଖୁସ୍ ଅଛେ। ତ ଲେଡ଼ିଜ୍ ମାନଙ୍କୁ ତ କମ୍ ଦାମରେ ଜିନିଷ୍ ମିଲେ ଖୁସି ଲାଗ୍ସି। ତ ଦେଖୁନ୍, କଲର୍ ମାନେ ବହୁତ କଲର୍, ଏଇଟା ପୁରା ୱାଟର ପ୍ରୁଫ୍ ଆଏ। କାଁ କି ମୁଇଁ ଏଇଟା ଲଗେଇଥିଲି ମାନେ ସନ୍ଧ୍ୟା ରାତିରେ ଯାଇକରି ସଡନ୍ ମୋର୍ ହାତ ଦେଖିଲି, ତ ମୋତେ ଲାଗିଲା କାଏଁ କଲର୍ ଲାଗିଛେ ବୋଲି। ଫେର୍ ସୋର୍ ପଡ଼ଲା କି ମୁଇଁ ସେ ଲିପଷ୍ଟିକ୍ ଲଗେଇଥିଲି। ତ ମୁଇଁ ଗାଧଲି, ତାପରେ ରନ୍ଧା ବଢ଼ା କାମ କଲି, କେତେ ଥର ହାତ ଧୋଇବାର ପଡ଼୍ସି, ହେତ୍କି ଧୋଇଲା ବାଦ ବି ଲିପଷ୍ଟିକ୍ ଲାଗିଥିଲା। ଆଉ ଏଇଟା ନାଇଁ ସେ କି ଖରାପ କେମିକାଲ କଲର୍ ଯେ ନାଇଁ ଛାଡ଼ଲା, ହେନ୍ତା ନାଇଁ। ଲିପଷ୍ଟିକ୍ଟା ପୁରା ନାଇଁ ଲାଗିଥାଏ, ଟିକେ ଟିକେ କଲର୍ ଲାଗିଥିଲା। ମାନେ ଜଣା ପଡ଼ୁଥିଲା କି ଭଲ୍ ଲଙ୍ଗ୍ ଲାଷ୍ଟିଂ ଲିପଷ୍ଟିକ୍ ଆଏ। ତ ସେ ଲଙ୍ଗ୍ ଲାଷ୍ଟିଂ ହଉ କି ନାଇଁ ହଉ, ଲିପ୍ସରେ ଲଗାଲେ ବେଲେ ଲିପଷ୍ଟିକ୍ଟା ମାନେ ଲିପ୍ସ ଡ୍ରାଏ ନାଇଁ ଲାଗୁଥିବାର କଥା, ଆଉ ଏକଦମ କାଣା ଗୋଟେ ଲଗେଇଛେ ଏନ୍ତା ସବୁବେଳେ ମାନେ ଓଜନ ନାଇଁ ଲାଗୁଥିବାର କଥା ବୋଇଲେ ଜାନବାଟା ଭଲ୍ ଲିପଷ୍ଟିକ୍ ଆଏ। ତ ଏଇଟା ବି ହେନ୍ତା ଟାଇପ୍ର ହିଁ ଭଲ୍ ଲିପଷ୍ଟିକ୍ ଆଏ। ମୋତେ ତ ଭଲ୍ ଲାଗଲା। ଆପଣମାନେ ଯଦି କେବେ ଟ୍ରାଏ କରିବେ ବୋଇଲେ କହିବେ କେନ୍ତା ଲାଗଲା। ତ ସାଙ୍ଗମାନେ, ଇହାଦେ ହେଇଗଲା ଟିଫିନ୍ ଟାଇମ୍ ଆଉର୍ ମୁଇଁ ମୋର୍ ଗଧା ପଧା ସବୁ ସରିଗଲାନ। ଆଜିକା ଟିଫିନ୍ ମଗାଇଥିଲି ମୁଇଁ ବାହାରୁ, କାଁ ହେଲେ କି ଆଜିକା ଲଞ୍ଚରେ ଅନା ହେଇଛେ ନନଭେଜ୍ କିଛି ରାନ୍ଧବା ଲାଗି। ତ ନନଭେଜ୍ ରାନ୍ଧଲେ ନା ଆମର୍ ବହୁତ ଟାଇମ୍ ଲାଗ୍ସି। ତାରପରେ ମା ବି ନାଇଁନ, ମା ଯାଇଛନ୍ ଗାଁ, ତ କାମ ଟିକେ ବେଶୀ ହେଇଯାଏସି। ସୋ ହେଥିଲାଗି ମୁଇଁ ଆଜି ଆଉ ଟିଫିନ୍ ନାଇଁ ବନେଇ। ଆଉ ବହୁତ ଦିନ ହେଲା ବାହାରୁ ଟିଫିନ୍ ବି ନାଇଁ ଆଣିଥାଇ। ଇଟଲି ଟିକେ ମନ ବି ଲାଗୁଥିଲା। ସୋ ଆଜିକା ଏଇଟା ଇଟଲି ଅନା ହେଇଛେ, ତ ଏଇଟା ମୁଇଁ କାଢ଼ୁଛେଁ ବାପାର୍ ଲାଗି, ତାର୍ ବାଦ ଆମେ ବି ଖାଇଦେମୁ। ଆଉ ଇନ ଯେନ ଇଟଲି ଆନସନ୍, ଇନ ଇଟଲି ବି ବହୁତ ଭଲ୍ ଲାଗ୍ସି, ହେଥିଲାଗି ଇଟଲି ବି ମଗଉଛେଁ। ନହେଲେ ଇଟଲି ଆକ୍ଚୁଆଲି ମୋତେ ନା ମୋର୍ ମା'ରଟା ହିଁ ଭଲ୍ ଲାଗ୍ସି। ମା'ର ଇଟଲି ଆଉ ଚଟନି ମୋର୍ ଫେଭରାଇଟ୍। ତ ଯେବ୍ ତକ୍ ମା'ର ଇଟଲି ଚଟନି ଖାଉଥିଲି, ମୋତେ ବାହାରର ଇଟଲି ଚଟନି କେବେ ବି ମନ୍ ନାଇଁ ଲାଗିଥାଇ। ବଟ୍ ଶାଶୁଘର ଆସିଲା ପରେ ବାହାରର ଇଟଲି ଚଟନି ଖାଇବାର ଅଭ୍ୟାସ ହେଇଗଲାନ ମୋର୍। ତ ଠିକ୍ ଅଛେ, ଚାଲୁନ୍ ସାଙ୍ଗମାନେ, ଏଇଟା ଖାନା ପିନା ବି କରିଦେମା, ତାର୍ ବାଦ ଫେର୍ ଲଞ୍ଚ ପ୍ରିପାରେସନ୍ କର୍ମି ମୁଇଁ। ଆଉ ଏଇଟା ହେଲା ମିଷ୍ଟି ଆଉ ମୋର୍ ଟିଫିନ୍। ତ ଇଟଲି ସାଙ୍ଗେ ସିଙ୍ଗଡ଼ା ବି ଅଛି, ସିଙ୍ଗଡ଼ା ମୋର୍ ଫେଭରାଇଟ୍। ତ ଇଟଲି ସାଙ୍ଗେ ସିଙ୍ଗଡ଼ା ଟିକେ ନାଇଁ ଖାଇଲେ ମୋତେ କିଛି ମାନେ ନାଇଁ ଖାଇଲା ଏନ୍ତା ଲାଗ୍ସି। ଆଉ ହ୍ୱାଇଟ୍ ଚଟନି, ମାନେ ଡାଲି ଚଟନି ମୋର୍ ବହୁତ ଫେଭରାଇଟ୍, ବହୁତ ଭଲ ଲାଗ୍ସି।
ରାତି ତ ରୁଟି ଖାସନ୍। ଏଟା କାଣା ମା?
ଇଟଲି। ତ ସାଙ୍ଗମାନେ, ମୁଇଁ ଲଞ୍ଚ ବନାବାର ଆଗରୁ କିଛି ଟିକେ ମାନେ ଏଇଟା କିଛି ସାମାନ ଆଣିଥିଲି। କାଲିକେ ମୁଇଁ ମାର୍କେଟ ଯାଇଥିଲି, ତ କିଛି ଟିକେ ସାମାନ ଆଣିଥିଲି। ତ ଦେଖୁନ୍, ଏଇଟା ମୁଇଁ ହେଥିଲାଗି କାଢ଼ି କୁଡ଼ା ଦେସି ଆଘ, ଏଇ ସାମାନ ମାନକେ ରଖି ରୁଖା ଦେସି। ତ ମୁଇଁ ଆଣିଥିଲି ଏଇଟା ବୋଟଲ ଦୁଇଟା, ଖରା ମାସେ ପାନି ପୁନା ରଖବା ଲାଗି। ତ ଏଇଟା 100 ଟଙ୍କା, ମାନେ 99ରେ ଦୁଇଟା ବୋଟଲ, ତ 100 କହୁନ୍, 50 ଟଙ୍କା ଲେଖା ବୋଟଲ। ଭଲ୍ ଥିଲା, ଷ୍ଟ୍ରଙ୍ଗ ଥିଲା। ଏଇଟା ମୁଇଁ ଆଣିଛେ ବିଶାଲ ମେଗା ମାର୍ଟ ସେନୁ ଆଣିଥିଲି। ଆଉ ତାର ବାଦ ଦେଖୁନ୍, ଏଇଟା କେତେ କ୍ୟୁଟ୍ ଡ୍ରେସ୍ଟେ ମିଷ୍ଟି ଲାଗି, ସ୍କର୍ଟ ବ୍ଲାଉଜ୍ ଆଏ। ମୋତେ ପିଙ୍କ କଲର୍ରେ ଫ୍ଲାୱାର ପ୍ରିଣ୍ଟ ହେଇଥିଲା ନା, ମୋତେ ବହୁତ କ୍ୟୁଟ୍ ଲାଗଲା। ସାଇଜ୍ ବି ନାଇଁ, ତାର ବଡ଼ ସାଇଜ୍ ଅଛି, ବାକି ଏତ୍କି ଭଲ୍ ଲାଗଲା ବୋଲେ ମୁଇଁ କହିଲି କି ବଡ଼ ହେଲେ, ଟିକେ ବଡ଼ ହେଲେ ପଛେ ମାନେ ଯେତେବେଲେ ଲାଗ୍ବା ସେତେବେଲେ ପିନ୍ଧାମି, ବାକି ନେଇ ଯାଇଥିସି। କାହିଁକି ସବୁବେଳେ ଏନ୍ତା ସୁନ୍ଦର ସୁନ୍ଦର କ୍ୟୁଟ୍ ଡିଜାଇନ୍ ନାଇଁ ମିଲେ। ଦେଖ, 6ରୁ 8 ବରଷ ଲେଖା ହେଇଛେ। ତ ଦେଖମା, ଇହାଦେ ଯଦି ହେବା ତ ପିନ୍ଧାମି, ନା ହେଲେ ରଖିଦେଇଥିମି। ଆଉ ବହୁତ ସଫ୍ଟ କପଡ଼ା ଥିଲା, ହେଥିଲାଗି ବି ଆନି ପକାଲି। ତାର ବାଦ ଏଇଟା ମୁଇଁ ଆଣିଥିଲି ଦୁଇଟା ନାଇଟ୍ ପ୍ୟାଣ୍ଟ ମିଷ୍ଟି ଲାଗି। ଏଇଟା ବି ବହୁତ ମାନେ ଶସ୍ତାରେ ମିଳିଲା। ଶସ୍ତା ବୋଲେ ତ ଏଇଟା ଥିଲା 80 ଟଙ୍କା ଲେଖାଁ। ଏଇଟା ବି କପଡ଼ା ବହୁତ ସଫ୍ଟ ଥିଲା। ତ ବିଶାଲରେ କେବେ କେବେ ଭଲ୍ ଭଲ୍ଟା ମିଲି ଯାଏସି।
ଗଦା ବାଟେ ତ ଥିସି, ବାକି ହେଥିରୁ ବାଛବାର୍କେ ପଡ଼୍ସି, ମାନେ ଭଲ୍ଟା ସହଜେ ମତେ ନାଇଁ ମିଲେ। ତାର୍ ବାଦ ଇଟା ଦେଖୁନ୍, ମୁଇଁ ଇଟା ଗୋଟେ କ୍ରିମ୍ଟା ଆଣିଛେ, ଲଗାମି, ତାର୍ ବାଦ ବତାମି କେନ୍ତା ହେଲା ଯେ ନାଇଟ୍ କ୍ରିମ୍ ହେଟା। ଆଉ ଟିକେ ଟିକେ ଏନ୍ତା ଛିଟିଆ ମିଟିଆ ସାମାନ। ଆଉ ହଁ, ଇଟା ଆଣିଛେ ମୁଇଁ ଗୋଟେ ନୂଆ ବେବି ୱାଇପ୍ସ। ଆଗରୁ ତ ବହୁତ ବହୁତ ୟୁଜ୍ ହଉଥିଲା, ତ ସେତେବେଲେ ମୁଇଁ ହିମାଲୟର ୟୁଜ୍ କରୁଥିଲି ମିଷ୍ଟି ଲାଗି। ଏବେ ତ ବେଶୀ ୟୁଜ୍ ନାଇଁ କରବାର୍, ମାନେ କେତେଲେ କେନ୍ତା ୟୁଜ୍ରେ ଲାଗ୍ସି। ସୋ ଏଇଟା ଧରି ଦେଇଛେ, ଟ୍ରାଭେଲ୍ରେ ବି କାମ ଦେସି। ତ ଦେଖ୍ମା, ଏଟାକେ ୟୁଜ୍ କରି ଦେଖ୍ମା କେନ୍ତା ଲାଗ୍ବା ଯେ। ତ ଠିକ୍ ଅଛେ ସାଙ୍ଗମାନେ, ଚଲୁନ୍ ଇହାଦେ କାମ କର୍ମା। ବେଶୀ ଇଆଡ଼ୁ ସିଆଡ଼ୁ ମୁଇଁ ଗୁନ୍ଦଲେ ହେଲିନ। ସଣ୍ଡେ ଦିନଟା ହେଇଯାଏସି ହେନ୍ତେ ତ ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ ଲାଗି ସଣ୍ଡେ କାଣା ମଣ୍ଡେ କାଣା, ଫିର୍ ବି ନିଜକୁ ଟାଇମ୍ କାଢ଼ବାର୍ ଲାଗି ପଡ଼୍ସି। ତ ଚାଲୁନ୍, ମୁଇଁ ଯେ ନୂଆ ଡବା ଆନିଛେ ନା, ଏଟାକେ ମାନେ ନୂଆ ବୋଟଲ୍କେ ସଫା କରିଦେମି ଇହାଦେ। ତାର୍ ବାଦ ଏଥିରେ ପାନି ଭରିକିରି ଫ୍ରିଜ୍ରେ ରଖିଦେମି। ଆଉ ହିଆଡ଼େ ମୁଇଁ ଚଢ଼େଇଦେଲି ନା ଭାତ ପାଏନ୍, ଭାତ ବନେଇଦେମା। ଆଜିକା ନନଭେଜ୍ ହେବା, ତ ନନଭେଜ୍ ହେବାର ଆଗରୁ ଯାହା ଭେଜ୍ର ଆଇଟମ୍ ମାନେ ସବୁ ବନେଇ ଦେବାର୍କେ ପଡ଼୍ସି। ତାର୍ ବାଦ ନନଭେଜ୍ ହେଲେ ବି ଚଲ୍ବା ସେ ଜାଗାଟା। ସୋ ଚଲୋ। ତ ସାଙ୍ଗମାନେ, ଆଜି ନନଭେଜ୍ରେ ଆସିଛେ ମଟନ୍ ଆଉ ଆସିଛେ ଛୋଟ ମାଛ। ତ ଛୋଟ ମାଛଟା ମିଷ୍ଟିକେ ଟିକେ ଭଲ୍ ଲାଗ୍ସି, ହେଥିଲାଗି ବୋଲି ଛୋଟ ମାଛ ଅନା ହେଇଛେ। ଜବକି ଏଥିରୁ ଗୋଟେ, ଦୁଇଟା କି ତିନିଟା, ବେଶୀ ସେ ବେଶୀ ପାଞ୍ଚଟା ଖାଇବା, କିନ୍ତୁ ଅନା ହେଇଛେ ବହୁତଟେ, ଯେନ୍ଟାକି ମୋର୍ ଲାଗି ପରେଶାନୀ ଆଏ। ମା ନାଇଁନ ବୋଲେ ମତେ ଏଇ ଛୋଟ ମାଛ ରାନ୍ଧବାକେ ବଡ଼ା ଟିକେ ଅସୁବିଧା, କାଁ କି ରାନ୍ଧେନି, ଏଇଟା ମା ରାନ୍ଧସନ୍। ତ ତାର୍ ବାଦ ମଟନ୍ ବି ମା ରାନ୍ଧସନ୍। ତ ଆଜି ମୁଇଁ ମଟନ୍ ବି ଫାର୍ଷ୍ଟ ଟାଇମ୍ ରାନ୍ଧମି, କେନ୍ତା ହେବା କି ଆନି। ତ ପହଲା ତ ମୁଇଁ ଦୁଇଟାକେ ହଳଦୀ, ତେଲ ଆଉ ଲୁନ୍ ଦେଇକିରି ଗୁଲେଇକି ରଖିଦେମି। ଗୋଟେ ପରେ ଗୋଟେ କର୍ମି, ଏକା ସାଙ୍ଗେ ଦୁଇ ସାଇଡ଼୍ ମୁଇଁ କରି ନାଇଁ ପାରେ, ଟାଇମ୍ ଆଡ଼ଜଷ୍ଟ କରି ନାଇଁ ପାରେ। ସୋ ମାଛଟାକେ ଟିକେ ପଛେ ଷ୍ଟାର୍ଟ କର୍ମି ରାନ୍ଧବାଟା। ପହେଲା ତ ମଟନ୍ର ଲାଗି ରେଡ଼ି କର୍ମି। ତ ମାଛ୍କେ ଏନ୍ତା କରି ଗୁଲେଇକି ରଖିଦେଇଥିସି, ବାଇଚାନ୍ସ ଯଦି ବେଶୀ ଟାଇମ୍ ରହିଯିବା, ଖରାପ ହେଇଯିବା କାଏଁ ବୋଲି ମୁଇଁ ଏଇଟା ହଳଦୀ ହୁଲ୍ଦା ଗୁଲେଇକି ରଖିଦଉଛେ। ଆଉ ମଟନ୍କେ ତ ବି ଗୁଲେଇ ଦେଇକରି ହେଟା ରଖିଦେଇଛେ। ତ ଚଲୁନ୍, ଆଜିକା ମଟନ୍ କରବାଟା ଷ୍ଟାର୍ଟ କର୍ମା। ତ ମଟନ୍ର ଲାଗି ମୁଇଁ କାଣା କରିଛେଁ, ପହେଲା ଜିରା, ଧନିଆ ଆଉ ତେଜପତ୍ର ଟିକେ ଆଉ ତାର୍ ଡାଲଚିନି, ହଁ, ଡାଲଚିନିକେ ଟିକେ ବାଗିର୍ ଉଷୁମ କରିଦେଇଛେ, ଏଇଟା ଭାଜି ଦେଇଛେ, ପୁରା ନାଇଁ ଭାଜି, ଜଷ୍ଟ ଟିକେ ଉଷୁମ କରିକରି ତାର୍ ବାଦ ପିଆଜ, ଅଦା, ଲେସୁନ୍ ଆଉ ଶୁଖା ମିର୍ଚା ଗୁଟେ ନ ନେଇଛେ, ଆଉ ହେ ଯେନ୍ ଗୁଟା ମସଲା ନେଇଛେ ହେଟା ଦେଇକରି ବାଟି ଦଉଛେ। ତ ପହିଲା ଏଟା ଅଦା ଲେସୁନ୍ ସାଙ୍ଗେ ବାଟିଛେ, ପିଆଜକେ ଅଲଗା ବାଟମି, ତାର୍ ବାଦ ଏଇଟା ଟିକେ ପିଆଜ ତେଲ ଥି ଭାଜମି। ତ ବାଟି କରି ଏଇଟା ମୋର୍ ତେଲ ଗରମ ହେଲାନ, ତ ପହେଲା ତ ଦେଇଦେମି ପିଆଜ, ଭାଜିଦେମି। ମୁଇଁ ଏଇଟା ଚିକେନ୍ ବି ଏନ୍ତା ହିଁ ପ୍ରୋସେସ୍ରେ ରାନ୍ଧସି, ସୋ ମଟନ୍କେ ବି ମୁଇଁ ରାନ୍ଧୁଛେ, ଦେଖୁଁ କେନ୍ତା ଟେଷ୍ଟ ହେବା ଆଜିକା। ଗରମ ହେଇଗଲାନ ତେଲ, ତ ପ୍ରୋସେସଟା ଦେଖୁନ୍, ଏଇଟା କାଣା ଆଉ ବତାମି, ସେୟାର କର୍ମି। ମଟନ୍ ରାନ୍ଧବାଟା ସମସ୍ତେ ଜାନୁଛନ୍, ଏଇଟା ସିମ୍ପଲ୍ ପ୍ରୋସେସ୍ ଆଏ। ଯଦି କିଛି ନୂଆ ଟେଷ୍ଟ ବାଲା ୟା ତ ନୂଆ କିଛି ମୋର୍ ପ୍ରୋସେସ୍ ଥିତା ତ ମୁଇଁ ଆଗକେ ବତାତି। ତ ସାଙ୍ଗମାନେ, ମଟନ୍ଟା ମୋର 50% ହେଇ ଆସିଲାନ, ମାନେ 50% ମଟନ୍ର କାମ ହେଲାନ, ଆଉ 50% ହେବା। ତ ଇଆଡ଼େ ମୁଇଁ ମାଛ ଭଜା ବସେଇଦେଲି। ଆଉ ଏଇଟା ଦେଖୁନ୍, ଚିକେନ୍, ମଟନ୍, ସରି, ମଟନ୍ଟା ମୋର ପୁରା କଷି ହେଇଗଲାନ। ତ ଇହାଦେ ଖାଲି ପାନି ଦେଇକରି ସିଝାବାର ଅଛି। ଆଉ ମାଛ ବି ଖାଲି ମାଛଟା ଭଜା ହେବା, ତାକେ ମୁଇଁ ଆଉ କିଛି ବେସର କି ତରକାରୀ କିଛି ନାଇଁ କରେ, କାଁ କି ବେଶୀ ଖାଇବାର୍ କେ ଲୋକ୍ ବି ନାଇନ କିଏ। ତ ସାଙ୍ଗମାନେ, ହେଟା ମୋର୍ ରନ୍ଧାବଢ଼ା ଚାଲିଥିଲା। ରନ୍ଧାବଢ଼ା ସରିଲା ପରେ ଇହାଦେ ଏଇଟା ଚାଲିଛେ ମିଷ୍ଟିର କାମ। ମାନେ ତାର୍ ଥିଲା ଏଇଟା ସ୍କୁଲର ସେ ହୋମୱାର୍କ, ମାନେ ସମର ଭେକେସନ୍ରେ କିଛିଟା ୱାର୍କସିଟ୍ ମାନେ ଦେଇଥିଲେ କରବାର୍ ଲାଗି, ତ ସେଟା ମୁଇଁ କରଉଥିଲି ତାକେ ଇହାଦେ। ଆଉ ହେଟା ବି ଜରୁରୀ ଆଏ, ଛୁଆର ପାଠପଢ଼ା ତ ସବୁଆଡ଼େ ମ୍ୟାନେଜ୍ କରବାର୍ ଲାଗି ପଡ଼୍ସି। ତ ଏଇଟା କେନ୍ କଲର୍ ଦେମା? ଗ୍ରୀନ୍ କଲର୍ କି ବ୍ଲୁ? ସ୍କାଏ କଲର୍। ମୁଇଁ ଉଦା କରିଦେଉଛି ତୋର।
ଇହାଦେ ଇ ଟାଇମ୍ରେ ତାକେ ନାଇଁ କରାଲେ ନା ସେ ଫେର୍ ଆଉ ଥରେ କରବାର୍କେ ପଢ଼ବାର୍କେ ମନ୍ ନାଇଁ କରେ। ତ ଏଇଟା ବି କରବାର୍କେ ପଡ଼ୁଛେ। ଏଇଟା ତ ମୁଇଁ ଏଇଟା ତାକେ କରଉଛେଁ। ତାର୍ପରେ ଏଇଟା ଟାଇମ୍ ହଉଥିଲା 12:30। ଏଇଟା ସେ ଟିକେ କରବା ନାଇଁ କରବା, ଫେର୍ ତାର୍ ଗାଧବାର୍ ଖାନା ପିନାର ଟାଇମ୍ ହେଇଯିବା। ତାର୍ ଖାନା ପିନା ଟାଇମ୍ ସରିଲେ ଫେର୍ ଆମର୍ ମାନଙ୍କର ଖାନା ପିନା ଟାଇମ୍ ହେଇଯିବା। ତ ଏନ୍ତା ଏନ୍ତା କରି ନା ଟାଇମ୍ଟା ବିତି ଯାଏସି। ଏକଦମ୍ ଡେଟା ପୁରା ଫୁଲ୍ ବିଜି ଥିସି। ଆଉ ଆମର୍ ମଟନ୍ ତରକାରୀଟା ବି କେନ୍ତା ବନଲା ଯେ ହେଟା ମୁଇଁ ଆଉ ଭିଡ଼ିଓ କରି ନାଇଁ ପାରିଲି, କାଁ ଲାଗି ଏକଦମ୍ ବହୁତ ହି ବିଜି ହେଇଗଲା ଟାଇମ୍ଟା। ଆଉ ଏନ୍ତା ଗରମ ଯେନ୍ତା ଲାଗୁଛେ ନା, କାଣା ଭିଡ଼ିଓ କରବେ, କିଛି ଆଡ଼େ ଧ୍ୟାନ ନାଇଁ ଥାଏ। ଜଲ୍ଦି ଜଲ୍ଦି କେନ୍ତା ଖାନା ପିନା ସରିକରି, ସବୁ କାମ ସରିକରି ଟିକେ ମୁଇଁ କୁଲର୍ ଆଗେ ବସ୍ତି ୟା ଶୁଇତି ହେନ୍ତା ଲାଗ୍ସି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତ୍କି, ଆଗ୍କେ ଆଉ ମୁଇଁ କିଛି ସୁଟ୍ ନାଇଁ କରିବି।
ବଢ଼ିଆ କରିছে।
ଆଉ ତ ଖରା ମାସଟା କେନ୍ତା କେନ୍ତା ଚାଲିଛେ ସବକର୍? ବହୁତ ହି ଟିକେ ହେକ୍ଟିକ୍ ଥିସି ଖରା ମାସଟା, କାଁ ହେଲେ କି କାମ ତ ହେଇ କମ୍ ଥିସି, ମାନେ କମ୍ ତ ନାଇଁ, ହେଇ ନର୍ମାଲ୍ ସବୁ ସିଜନ୍ ଏନ୍ତା ଥିସି। ଖାଲି ବେଶୀ ଯେନ୍ଟା ହେଉଛେ ହେଟା ହେଲା ଗରମ ଆଉ ଝାଲ, ଆଉ ମାନେ ହେଥିଲାଗି ବୋଲି ଆମ୍କେ ବେଶୀ ଏନ୍ତା ଲାଗିଯାଏସି ଖରା ମାସେ। ତ ଚଲୁନ୍, ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଥରେ ଗୋଟେ ନୂଆ ଭିଡ଼ିଓ ଥି ଦେଖା ହେମା। ବାଏ। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାଟା ନାଇଁ ଭୁଲବେ। ଆଉ ଯେନ୍ ମାନେ ବି ନୂଆ ଦେଖୁଛନ୍ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ବାଏ।